ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିର। ନୂଆପଡ଼ା ଜିଲ୍ଲା ସିନାପାଲି ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବ୍ଲକ ଅଞ୍ଚଳର ବିଭିନ୍ନ ବିଭାଗର 53 ଜଣ ଆପତ୍ତି ଅଭିଯୋଗ ବୁଝିଥିଲେ। ଅଭିଯୋଗ ତଥା ଆପତ୍ତିକାରୀମାନଙ୍କୁ ସର୍ବପ୍ରଥମେ ନିଜ ପାଖରେ ବସାଇ ଆପତ୍ତି ଅଭିଯୋଗର ସବିଶେଷ ତଥ୍ୟ ପଚାରି ବୁଝି ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିଥିଲେ। ଏହି ଅଭିଯୋଗ ଶିବିରରେ ଜିଲ୍ଲାର ସମସ୍ତ ବିଭାଗର ମୁଖ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ନୂତନ ଭାବେ ଯୋଗଦାନ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ତାଙ୍କର ଆଚାର ବ୍ୟବହାରକୁ ଜନସାଧାରଣଙ୍କ ତରଫରୁ ପ୍ରଶଂସା କରାଯାଇଥିଲା। ଅଭିଯୋଗ ଶୁଣାଣି ପରେ ଅପରାହ୍ନ ସମୟରେ ଜିଲ୍ଲାପାଳ ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାନ୍ତ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ ସିନାପାଲି ବ୍ଲକର ନୂଆମାଳ ପଡ଼ା ପଞ୍ଚାୟତର ନୂତନ ବଜାର, ଖଇରପଦର ପଞ୍ଚାୟତ ବଜାର, ସଦର ସିନାପାଲିଠାରେ ପ୍ରସ୍ତାବିତ ମିନି ଷ୍ଟାଡିୟମ, ସିନାପାଲି ଆଦର୍ଶ ମଣ୍ଡି, ରାନୀମୁଣ୍ଡା ପଞ୍ଚାୟତ ମିଶନ ଶକ୍ତି ଓ ବଜାର ଆଦି ପରିଦର୍ଶନ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ସିନାପାଲି ତହସିଲଦାର ଲୋକନାଥ ଶବର ସିନାପାଲି ଅଞ୍ଚଳରେ ଚାଲିଥିବା ବିଭିନ୍ନ ଯୋଜନା ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଉନ୍ନୟନମୂଳକ କାମ ସମ୍ପର୍କରେ ଅବଗତ କରାଇଥିଲେ। ଏହି ଅବସରରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଚିରନ୍ତନ ଜୀବନ ଧାରଣ କାର୍ଯ୍ୟକ୍ରମ ଉପରେ ବେଶୀ ଗୁରୁତ୍ୱ ଆରୋପ କରିଥିଲେ।
ଲାଇଭଲିହୁଡ଼ ମିଶନ ଉପରେ ଆମେ ବେଶୀ ଫୋକସ୍ କରିବା ପ୍ଲାନ୍ ଅଛି। ତ ଏବେ ପ୍ରତ୍ୟେକ ଜିପିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଗୁଡ଼ା ଅଛି, ସ୍ପେଶାଲି ମନରେଗା ହଉ, ଓଡ଼ିଶା ଲାଇଭଲିହୁଡ଼ ମିଶନ ହଉ, ଅଲଗା ଅଲଗା ଯେଉଁ ସ୍କିମ୍ ଅଛି, ପ୍ଲସ୍ WDCର ଯେଉଁ ଫଣ୍ଡ ଆସିଛି, ତା ଦ୍ୱାରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମେ କରାଯିବ। ତା ସହିତ ମ୍ୟାକ୍ସିମମ୍ ଫୋକସ୍ ରହିବ ଲାଇଭଲିହୁଡ଼ ସ୍କିମ୍ ଉପରେ, ଯେଉଁଠି ମାଆ ମାନେ ଅଛନ୍ତି, SHG ମାଆ ମାନେ, ସେମାନଙ୍କୁ ବହୁତ ରୂପରେ ଆହୁରି ମଧ୍ୟ ଇନକ୍ଲୁଡ଼ କରିବୁ ଅଲଗା ଅଲଗା ସ୍କିମ୍ ମାଧ୍ୟମରେ। ସେମାନେ ତାଙ୍କର ଗୋଟେ ଡେଫିନେଟ୍ ଇନକମ୍ ଯେଉଁ ଜେନେରେଟ୍ ହେବ, ଯାହାଦ୍ୱାରା ନିଜକୁ ଏମ୍ପାୱାର ଫିଲ୍ କରିବେ ଏବଂ ସେ ଗାଁରେ ରହି ଓଭରଅଲ୍ ଡେଭଲପମେଣ୍ଟ ହେବ ଗାଁର। ତ ଏଇଟା ଖାଲି ସିନାପଲ୍ଲୀ ନାହିଁ, ଏଇଟା ପୁରା ଟୋଟାଲ୍ ନୂଆପଡ଼ା ଜିଲ୍ଲାରେ ସବୁ ବ୍ଲକରେ, ସବୁ ଗାଁରେ, ସବୁ ଜିପିରେ ଆମେ ଫୋକସ୍ କରିବାକୁ ଚେଷ୍ଟା କରିବୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ASPN news.